ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା, ବାଣିଜ୍ୟ, ଧନ୍ଦାମୂଳକ ଓ କରେସ୍ପଣ୍ଡେନ୍ସ କୋର୍ସ ପରୀକ୍ଷା ଫଳ। ଆନୁଷ୍ଠାନିକ ଭାବେ ପରୀକ୍ଷା ଫଳ ଘୋଷଣା କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଚଳିତ ବର୍ଷ କଳାରେ 70.17% ପାସ୍ ହାର ରହିଥିବା ବେଳେ ବାଣିଜ୍ୟରେ ପାସ୍ ହାର ରହିଛି 71.43%। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଛାତ୍ରୀଙ୍କ ପାସ୍ ହାର ଛାତ୍ରଙ୍କ ପାସ୍ ହାରଠାରୁ ଅଧିକ ରହିଛି। କଳାରେ 2,48,244 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 1,74,237 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କଳାରେ ପୁରୀ ଜିଲ୍ଲାରେ ସର୍ବାଧିକ ପାସ୍ ହାର 82.78% ଓ କୋରାପୁଟରେ ସର୍ବନିମ୍ନ ପାସ୍ ହାର 48.08% ରହିଛି। କଳାରେ ପ୍ରଥମ ଶ୍ରେଣୀରେ 19,024, ଦ୍ୱିତୀୟରେ 29,460 ଓ ତୃତୀୟ ଶ୍ରେଣୀରେ 1,25,562 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ବାଣିଜ୍ୟରେ 28,058 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 20,044 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ଚଳିତ ବର୍ଷ ବାଣିଜ୍ୟରେ ଖୋର୍ଦ୍ଧାରେ ସର୍ବାଧିକ ପାସ୍ ହାର 87.21% ଓ ଦେବଗଡ଼ରେ ସର୍ବନିମ୍ନ ପାସ୍ ହାର 39% ରହିଛି। ବାଣିଜ୍ୟରେ ପ୍ରଥମ ସ୍ଥାନରେ 3860 ଜଣ ପାସ୍ କରିଥିବା ବେଳେ ଦ୍ୱିତୀୟରେ 2923 ଜଣ ଓ ତୃତୀୟରେ 13,247 ଜଣ ପାସ୍ କରିଛନ୍ତି। ସେପଟେ 8363 ଛାତ୍ରଛାତ୍ରୀ ଧନ୍ଦାମୂଳକ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 4115 ଜଣ ଛାତ୍ରଛାତ୍ରୀ।
ଏଥର ପରସେଣ୍ଟେଜ କମ୍ ହେଲେ ବି ପିଲା 1,74,237 ଆଜ ଏଗେନ୍ଷ୍ଟ 1,37,887 71, ଅଧିକା ପିଲା ପାସ୍ କରିଛନ୍ତି, ପରସେଣ୍ଟେଜ ମାର୍ଜିନାଲି କମ୍ ଅଛି।
ଯୁକ୍ତ ଦୁଇ କଳାରେ ଚଳିତ ବର୍ଷର ପାସ୍ ହାର ଗତ 2 ବର୍ଷଠାରୁ କମ୍ ରହିଛି। ଅନ୍ୟପଟେ ବାଣିଜ୍ୟ ଓ ଭୋକେସନାଲରେ ଏହା ବୃଦ୍ଧି ପାଇଛି। ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନେ ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ଆସନ୍ତା 5 ଜୁନ୍ରୁ 12 ଜୁନ୍ ମଧ୍ୟରେ ଫର୍ମ ଫିଲ୍ଅପ୍ କରିପାରିବେ, ଯାହା ଜୁନ୍ 27, 28, 29 ଓ 30 ତାରିଖରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ପରୀକ୍ଷା ଫଳକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀମାନେ। ସଠିକ୍ ସମୟରେ ଫଳ ବାହାରିଥିବାରୁ ଏହା ଆଡମିସନ ପ୍ରକ୍ରିୟାରେ ସହାୟକ ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀମାନେ।
90.17 ରହିଲା। ଏହା ପଛରେ ମୋର ଗୁରୁଜୀ ଗୁରୁମାଙ୍କର କଠିନ ପରିଶ୍ରମ, ତା ସହିତ ପ୍ରିନ୍ସିପାଲଙ୍କର ନୂଆ ନୂଆ ସିଷ୍ଟମ୍ ଏବଂ ମୋ ମଦରଙ୍କର ବ୍ଲେସିଂର ସଫଳତା ବୋଲି ଭାବୁଛି।
ରାଜ୍ୟରେ ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ବରଗଡ଼ ଜିଲ୍ଲା ସବୁଠାରୁ ଭଲ ରେଜଲ୍ଟ ଦେଇଥିବା ବେଳେ ଚିରାଚରିତ ଭାବେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ଦେବଗଡ଼ ଜିଲ୍ଲା ପୁଣି ଥରେ ନିରାଶ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ଭେଙ୍କଟରମଣଙ୍କ ରିପୋର୍ଟ, MBC news.